ଏ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିବ ଘଟଗାଁ ମା ତାରିଣୀଙ୍କ ଚଇତି ପର୍ବ। ପ୍ରସ୍ତୁତି ଯଦିଓ ଚାଲିଛି, ଏପ୍ରିଲ 9 ତାରିଖରୁ 15 ଯାଏଁ 7 ଦିନ ଧରି ଏଠାରେ ଆୟୋଜିତ ହୋଇଥାଏ ଚଇତି ପର୍ବ। ତେବେ କରୋନା ପାଇଁ ଗତ ବର୍ଷ ଚଇତି ପର୍ବ ବନ୍ଦ ଥିଲା। ମନ୍ଦିର ବନ୍ଦ ଥିବାରୁ ପ୍ରତିବର୍ଷ ଭଳି ଭକ୍ତମାନେ ଏ ବର୍ଷ ପଣା ସଂକ୍ରାନ୍ତି ଦିନ ମାଙ୍କୁ ଦର୍ଶନ କରିପାରିବେ ନାହିଁ। କିନ୍ତୁ ଏପ୍ରିଲ 9ରୁ 12 ଓ ଚଇତି ପର୍ବ ଶେଷ ଦିନ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ। ମାଙ୍କଠାରେ ଭକ୍ତ ଯଦିଓ ଭୋଗ ଲଗାଇ ପାରିବେ ନାହିଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏ ବର୍ଷ ବାତିଲ ହୋଇଛି। ପଣା ସଂକ୍ରାନ୍ତିରେ ପଣା ବଣ୍ଟନ ସହ ଅନ୍ନପ୍ରସାଦ ବଣ୍ଟନ ମଧ୍ୟ ଏ ବର୍ଷ କରାଯିବ ନାହିଁ। କିନ୍ତୁ ମନ୍ଦିର ଭିତରେ ମାଙ୍କ ପୂଜା ଯଥାରୀତି ଅନୁଷ୍ଠିତ ହେବ। ଚଇତି ପର୍ବ ଅବସରରେ ସୋସିଆଲ ମିଡିଆରେ ମାଙ୍କ ସୁନାବେଶ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। 2 ଦିନ ମନ୍ଦିର ବନ୍ଦ ଥିଲେ ବି ଚଇତି ପର୍ବରେ 5 ଦିନ କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରିବେ ବୋଲି ଆନନ୍ଦର ସହ କହିଛନ୍ତି ଶ୍ରଦ୍ଧାଳୁ।
ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମାଆଙ୍କର ଚଇତି ପର୍ବ ହୋଇଥାଏ। ବିଶେଷ କରି ଏହି ଚଇତି ପର୍ବରେ ପଣା ସଂକ୍ରାନ୍ତି ହେଉଛି ବଡ଼ ପର୍ବ। କିନ୍ତୁ ଜିଲ୍ଲା ପ୍ରଶାସନ ଆମକୁ ପଣା ସଂକ୍ରାନ୍ତି ଏବଂ ତା ପୂର୍ବ ଦିନ ଯେଉଁ ମାଆଙ୍କର ପ୍ରିୟ ବାର ହେଲା ମଙ୍ଗଳବାର, 13 ତାରିଖ ଓ 14 ତାରିଖ 2 ଦିନ ମନ୍ଦିର ବନ୍ଦ ରହିବ ଭକ୍ତଙ୍କ ଦର୍ଶନ ପାଇଁ। ସମସ୍ତ ପୂଜାନୀତି ଚାଲିବ ଏବଂ 9 ତାରିଖ ଠାରୁ 12 ତାରିଖ ଏବଂ 15 ତାରିଖ 5 ଦିନ ଧରି ଭକ୍ତମାନେ ସାଧାରଣ ଦର୍ଶନ କରିବେ, ଯାହାକି ମାଆଙ୍କର ଏହି ପର୍ବରେ ସୁନାବେଶ ହୋଇଥାଏ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ମାନି ମାଆଙ୍କ ଚୈତି ପର୍ବର ଦର୍ଶନର ସୁଯୋଗ ନେବେ।
9 ତାରିଖରୁ ପ୍ରତିବର୍ଷ ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଳନ ହୋଇଥାଏ। ଗତ ବର୍ଷ ତ ଆମେ କୋଭିଡ ପାଇଁ ଆମେ ମାଆଙ୍କର ଦର୍ଶନ କରିପାରିନଥିଲୁ, କିନ୍ତୁ ଏ ବର୍ଷ ଯାହା ହଉ 9ରୁ 12 ତାରିଖ ପର୍ଯ୍ୟନ୍ତ ମାଆଙ୍କର ସୁନାବେଶ ହେବ, ଦର୍ଶନ ହେବ। ତାପରେ କୋଭିଡ କଟକଣା ଅନୁଯାୟୀ ମଧ୍ୟ ହେବ ଏବଂ 13, 14 ମନ୍ଦିର ବନ୍ଦ ରହିବ, ସମସ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଏବଂ 15 ତାରିଖ ଦିନ ପୁଣି ମାଆଙ୍କର ସୁନାବେଶ ଦର୍ଶନ।